ଆସିବା ସମ୍ପୂର୍ଣ୍ଣ ଖବରକୁ। ବଡ଼ ବଡ଼ିଆଙ୍କୁ ଛାଡ଼, ସାଧାରଣଙ୍କୁ ମାଡ଼। ଦେଶରୁ ହଜାର ହଜାର ଟଙ୍କା ଲୁଟ୍ କରି ବିଦେଶ ପଳାଇଗଲେ କାହିଁ କେତେ ପୁଞ୍ଜିପତି। କିନ୍ତୁ ଏବେ ସାଧାରଣ ଜନତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ନେଇ ଦେଶର ବ୍ୟାଙ୍କମାନେ ଧନୀ ହେବାରେ ଲାଗିଛନ୍ତି। ଆଜ୍ଞା ହଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିଥିବା ଅଳ୍ପ ଅଳ୍ପ ଟଙ୍କା ଫଳରେ ସରକାରୀ ବ୍ୟାଙ୍କର ଖଜଣା ବଢୁଛି। ଗତ 3 ବର୍ଷରେ ଏହି ଖୁଚୁରା ଟଙ୍କା ସରକାରୀ ବ୍ୟାଙ୍କଗୁଡ଼ିକୁ ଦେଇଛି 10,000 କୋଟି ଟଙ୍କାର ମୁନାଫା।
ଅଧିକ ଥର ଏଟିଏମ୍ ବ୍ୟବହାର କରିବା ଆପଣଙ୍କ ପାଇଁ କ୍ଷତିକାରକ, ଏକଥା ତ ଆପଣଙ୍କୁ ମାଲୁମ ଅଛି। ସର୍ବନିମ୍ନ ଆକାଉଣ୍ଟ ବାଲାନ୍ସ ନ ରଖିଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟେ, ଆପଣ ଏକଥା ବି ଜାଣିଛନ୍ତି। ଏହା ସତ୍ତ୍ୱେ ଆପଣ ଏହା ଉପରେ ଧ୍ୟାନ ଦିଅନ୍ତି ନାହିଁ, ଯାହାର ଫଳ ହେଲା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12, 20, 30 ବା 50 ଟଙ୍କା ଆପଣଙ୍କୁ ନ ଜଣାଇ କାଟିନିଏ ବ୍ୟାଙ୍କ। ଏହି ଅଳ୍ପ ଅଳ୍ପ ଟଙ୍କା ଯିବାରେ ଆପଣଙ୍କୁ ସେପରି କୌଣସି ଫରକ ପଡ଼େ ନାହିଁ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଆପଣଙ୍କର ଏହି ଅଳ୍ପ ଅଳ୍ପ ଟଙ୍କାକୁ ନେଇ ଗତ 3 ବର୍ଷରେ ସରକାରୀ ବ୍ୟାଙ୍କଗୁଡ଼ିକ ଧନୀ ପାଲଟି ଯାଇଛନ୍ତି। ବ୍ୟାଙ୍କ ସବୁର ଖଜଣା ଭରିଯାଇଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସଂସଦରେ ଦିଆଯାଇଥିବା ସୂଚନା ଏବେ ଲୋକଙ୍କୁ ଚମକାଇ ଦେଇଛି। ଗତ 3 ବର୍ଷରେ ସରକାରୀ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କଠାରୁ 10,000 କୋଟି ଟଙ୍କା ଆଦାୟ କରିଛନ୍ତି। ଏହି ଟଙ୍କା ସର୍ବନିମ୍ନ ଆକାଉଣ୍ଟ ବାଲାନ୍ସ ନ ରଖିବା ଏବଂ ଏଟିଏମ୍ ଚାର୍ଜ ଆକାରରେ ଆଦାୟ କରାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କଗୁଡ଼ିକୁ ସେମାନଙ୍କ ବୋର୍ଡ ଅନୁସାରେ ବହୁ ସେବା ବଦଳରେ ଗ୍ରାହକଙ୍କଠାରୁ ଟଙ୍କା ନେବାକୁ ଅନୁମତି ଦେଇଛି। ଯଦିଓ ଏହାକୁ ନେଇ ଗାଇଡଲାଇନ୍ ବି ଜାରି କରାଯାଇଛି, ଯାହାଫଳରେ ମେଟ୍ରୋ ସହରରେ ଗୋଟିଏ ମାସରେ ଆପଣଙ୍କ ଆକାଉଣ୍ଟ ଥିବା ବ୍ୟାଙ୍କ ଛଡ଼ା ଅନ୍ୟ ବ୍ୟାଙ୍କରୁ 3ଟି ଟ୍ରାଞ୍ଜାକ୍ସନ ମାଗଣା ମିଳିବ। ସେହିପରି ନିଜ ବ୍ୟାଙ୍କର ଏଟିଏମ୍ ମାସରେ 5 ଥର ହିଁ ବ୍ୟବହାର କରିପାରିବେ। ଲଗାତାର ଏନ୍ପିଏ ବଢ଼ିବା ଫଳରେ ସରକାରୀ ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତି ଖରାପ ହେଉଛି। ବଡ଼ ବଡ଼ ପୁଞ୍ଜିପତିଙ୍କଠାରୁ ବ୍ୟାଙ୍କ ବଡ଼ ବଡ଼ ଋଣ ଆଦାୟ ପଛେ କରିନପାରୁ, କିନ୍ତୁ ସାଧାରଣ ଆକାଉଣ୍ଟଧାରୀଙ୍କ ଉପରେ ସରକାରୀ ବ୍ୟାଙ୍କଗୁଡ଼ିକର ଚାବୁକ ଖୁବ୍ ଚାଲୁଛି। ଆଉ ଏହା ଫଳରେ ବ୍ୟାଙ୍କ ସବୁ ଭଲ ଆୟ କରୁଛନ୍ତି। ଏହି ଖୁଚୁରା ଟଙ୍କାର ଦମରେ ବ୍ୟାଙ୍କ ସବୁ ନିଜର ବୁଡ଼ୁଥିବା ନୌକାକୁ ସାହାରା ଦେବାରେ ଲାଗିଛନ୍ତି। Bureau report, News 18 Odia.